Hello everyone, good afternoon. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆମେ ବାହାରିଲୁ ଏବେ ଦିଲ୍ଲୀ, ମାନେ ଆଜି ନୁହେଁ କିନ୍ତୁ ଏଇ 3-4 ଦିନ ଭିତରେ ଆମେ ଦିଲ୍ଲୀ ଯାଉଛୁ। ଆଉ ତ ପଳେଇବୁ ଏବେ, ଆଉ ରହିବା ଦିନ ସରିଗଲା। ଆଉ ମୋତେ ଲାଗିଲାନି କୁଆଡ଼େ 2 ମାସ ପଳେଇଲା। ଏଇ 31କୁ 2 ମାସ ହେଇଗଲା, 31 ତ ହଁ 2 ମାସ ହେଇଗଲା ପୁରା, 30କୁ ତ ପୁରା 2 ମାସ ମୁଁ ସତ ଜାଣିପାରିଲିନି, କାହିଁକିନା ଦେହ ଖରାପ, ଦେହ ଖରାପରେ ତ ମାସ ଦେଢ଼ ମାସ ପଳେଇଲା। ଆଉ ଏମିତିରେ ହିଁ ମୋ ଦେହ ଆଜି ଯାଏଁ ବି ଠିକ୍ ହେଇନି, ଟିକେ କିଛି ଏପଟ ସେପଟ ହେଲେ ଦେହ ପୁରା। କାଲି ଟିକେ ଅଧିକା କାମ ପ୍ରେସର୍ ପଡ଼ିଗଲା, କାହିଁକିନା କୁମାର ପୂର୍ଣ୍ଣିମା ପାଇଁ ମାମାଲିର ବହୁତ ସାରା କାମ ଥିଲା, ତ କଲି ଯେ ଆଜି ସକାଳୁ ମୁଁ ଉଠି ପାରିଲିନି, ଏତେ ଦେହ ଖରାପ ଲାଗିଲା ମୋର, ଗୋଡ଼ ହାତ ବଥା ହେଇକି ମାନେ ସବୁ କିଛି ପ୍ରୋବ୍ଲେମ୍ ଆରମ୍ଭ ହେଇଯାଉଛି ଟିକେ କିଛି ହେଲେ। ମୁଁ ଜାଣିନି ଦିଲ୍ଲୀ ଗଲା ପରେ ସେଠି ମୋର କ'ଣ ଅବସ୍ଥା ହେବ, କାହିଁକିନା ଦିଲ୍ଲୀରେ ତ କେତେ ଥଣ୍ଡା ଆପଣମାନେ ଜାଣିଛନ୍ତି, 2-3 ଡିଗ୍ରୀ ହେଇଯାଏ। ଆଉ ତାପରେ ଥଣ୍ଡା ମୋତେ, ମୁଁ ଏଥର ଥଣ୍ଡା ମୋତେ ଲାଗୁନି ମୁଁ ପାର କରିବି ବୋଲି, ଦେଖାଯାଉ କ'ଣ ହେଉଛି। ତଥାପି ପ୍ୟାକିଂ ଆଜି ମୁଁ ଷ୍ଟାର୍ଟ କରିଦେବି। ଏଠି ଦେଖିପାରୁଥିବେ କପଡ଼ା ସବୁ, କେତେ କପଡ଼ା ଏଠି ସବୁ ଅଛି। ଏଠି ଦେଖନ୍ତୁ, ଏଇ ଘରେ ତ ଆମେ ଆସିକି ଫାଷ୍ଟ ମୁଁ ରହିଥିଲି, ବ୍ୟାଗ୍ ପତ୍ର ଏଇଠି ଅଛି, ଆମେ ସେ ଘରକୁ ମୁଁ ନେଇନଥିଲି, ମାନେ କାହିଁକି ନେବି ସେ ଘରେ ଗହଳି କରିବି କରିକି। ଏଇଠି ସବୁ ଥିଲା, 2ଟା 3ଟା ବ୍ୟାଗ୍ ଅଛି ଏଇଠି, ତାକୁ ସବୁ ଆଜି ଝଡ଼ାଝଡ଼ି କରିବି। ଖିଆପିଆ ସରିଲେ ଝଡ଼ାଝଡ଼ି କରିକି ସେଥିରେ ସବୁ କପଡ଼ା ଭର୍ତ୍ତି କରିବି। ଯେତିକି ଡେଲି ୟୁଜ୍ ପାଇଁ ଗୋଟେ ଦୁଇ ପେୟାର ଦୁଇ ପେୟାର ଦୁଇ ପେୟାର ରଖିକି ବାକି ସବୁ ମୁଁ ରଖିଦେବି ସେଥିରେ, କାହିଁକିନା ଆଉ ଟାଇମ୍ ନାହିଁ ମୋ ପାଖରେ। ଆଉ କିଛି ଟିକେ କିଣା, କିଛି ଟିକେ ମାନେ କ'ଣ ମାନେ ଜିନିଷ କିଛି ନୁହେଁ, ମାନେ ମିକ୍ସଚର୍ ଫିକ୍ସଚର୍ ମୁଁ ଟିକେ ଏଠୁ ନେଇକି ଯାଏ, ତ ସେ ମିକ୍ସଚର୍ ଗୋଟେ ଗୋଟେ ଦୁଇ ପ୍ୟାକେଟ୍ କିଣିବି। ଆଉ ବହୁତ ବଢ଼ି ବିଛେଇଛି, ବଢ଼ି ଦେବ, ଆଉ କିଛି ନେଇ ହେବନି। ମୁଁ ବହୁତ ଜିନିଷ ନେଇକି ଯାଏ, ଟ୍ରେନରେ ଯାଏ, ସେଥିପାଇଁ ଜିନିଷ ବହୁତ ସାରା ନେଇକି ଯାଏ, ସେଥିପାଇଁ ମୁଁ ଟ୍ରେନରେ ଯାଏ। ବଟ୍ ଏଥର ଫ୍ଲାଇଟ୍ରେ ଯାଉ ଯେହେତୁ କିଛି ଜିନିଷ ନେଇ ହେବନି, ବେଶୀ କିଛି ନେଇ, କାହିଁକିନା ପର୍ ଲଗେଜ୍ ବ୍ୟାଗ୍ 15 କେଜି, ତ ଆମ 3 ଜଣଙ୍କର 45 କେଜି, କିନ୍ତୁ ମାମାଲିର କିଛି ବ୍ୟାଗ୍ ନାହିଁ, ତ 2ଟା ବ୍ୟାଗ୍ ନେଇକି ଆସିଥିଲୁ, ତ ସେଇ 2ଟା ବ୍ୟାଗ୍ରେ ହିଁ ଆମର ଜିନିଷ ଯିବ। ତ ଦେଖି ଯାଇକି ଯାହା ଜିନିଷପତ୍ର ମୁଁ ନେଇକି ଯିବି, ମୁଁ ଜାଣିନି କ'ଣ କ'ଣ ନେବି, ବେଶୀ ହେଭି ଜିନିଷ ତ କିଛି ଯିବନି, ଓନ୍ଲି ମିକ୍ସଚର୍ ନେବି ଆଉ ମୁଢ଼ି ନେବି, କାରଣ ସେଠିକା ମୁଢ଼ି ମୋତେ ଭଲ ଲାଗେନି, 1 କେଜି ନେବି, ବେଶୀ ନୁହେଁ। ଆଉ ଦେଖିବା କ'ଣ କ'ଣ ନେବି ମୁଁ ପରେ ଆପଣମାନଙ୍କୁ ଦେଖେଇବି ସେଠି ପହଞ୍ଚିଲା ପରେ। ଏମିତି ଖାଲି ଜିନିଷ କଥା କହୁଛି। ତ ଏଇ ଲଗେଜ୍ ମାନେ ଲୁଗା ଦେଖନ୍ତୁ, ୟାକୁ ସବୁ ଫୋଲ୍ଡ କରି ରଖିବି। କିନ୍ତୁ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ରୋଷେଇ ସରିଲାଣି। ଆଉ ଆଜିଠୁ ତ ମୋର କାର୍ତ୍ତିକ ବ୍ରତ ଆରମ୍ଭ ହେଇଗଲା। ମୁଁ ତ ନନଭେଜ୍ ଖାଇବିନି, ଭେଜ୍ ଖାଇବି। ବୋଉ ରୋଷେଇ କରିଛି ଛୁଇଁ ଆଳୁ ବଢ଼ି ବାଇଗଣ ତରକାରୀ ମୋ ପାଇଁ, ଆଉ ତାଙ୍କର ସେମାନେ ଚିକେନ୍ ଖାଇବେ, ଚିକେନ୍ ଝୋଳ ହେଇଛି, କାହିଁକିନା ବାପା କହିଲେ ହେଉଛି ସେ ତ ପଳେଇବେ, ଆଉ ଚିକେନ୍ ତାଙ୍କର ସେଠି ଗଲେ ଖାଇବେ। ତ ଆଜି କାଲି ସେ 2 ଜଣ ସେମାନେ ସମସ୍ତେ ଚିକେନ୍ ଖାଇବେ। ତ ବାପା ନାହାନ୍ତି, ଯାଇଛନ୍ତି ସାନବାପାଙ୍କ ଘରକୁ, ତାଙ୍କର କ'ଣ କାମ ଅଛି, କିଛି କାମ ମାନେ କିଛି ଚାଲିଛି, କର୍ମ ତାଙ୍କର ହେଉଛି, ତ ଯାଇଛନ୍ତି। ବୋଉ ଯିବା କଥା ଗଲାନି, କାହିଁକିନା ଆମେ ସମସ୍ତେ ଅଛୁ, ମେ ବି ସେ ପରେ ଯାଇପାରେ, କିନ୍ତୁ ଏବେ ଯାଇନି। ତ ପିଲାମାନେ ଗାଧେଇ ସାରିଲେଣି, ମୁଁ ଯାଉଛି ସେମାନଙ୍କୁ ଭାତ ଖାଇବାକୁ ଦେବି। ଆଉ ଚିକେନ୍ ସେ ସବୁ 3 ଜଣ ତ ବୋଉ ତ ମୋ ସାଙ୍ଗରେ ବହୁତ ଅଲଗା ଖାଇବେ, ମୁଁ ଅଲଗା ଖାଇବି ଆଜିଠାରୁ। ଆଉ ତ ଚାଲନ୍ତୁ ପିଲାମାନଙ୍କୁ ଭାତ ଦେବା, ମୁଁ ଦେଖେଇଦେବି ତରକାରୀ ସବୁ, କହି ତ ଦେଲି କ'ଣ ହେଇଛି। ଚାଲନ୍ତୁ ଯିବା କିଚେନ୍କୁ, ବାକି ମୁଁ ପରେ କଥା ହେବି। ପୁଣି ପ୍ୟାକିଂ ଷ୍ଟାର୍ଟ କରିଦେବି ଆଜିଠୁ, ନ କଲେ ନା ଧୀରେ ଧୀରେ ସେମାନେ ଟାଇମ୍ ହେବନି, କାହିଁକିନା ବହୁତ 2 ମାସ ହେଲା ଆମର କପଡ଼ା କେଉଁଠି କ'ଣ ରହିଛି କିଛି ବି ଠିକଣା ନାହିଁ, ସବୁ ଖୋଜି ଖାଜିକି ସବୁ ରଖିବାକୁ ପଡ଼ିବ। ଯଦି ଲଗେଜ୍ ଅଧିକା ହେଭି ହେଲା ମୁଁ ରଖିଦେବି, କାରଣ ଦେଖିବା କେବେ ପୁଣି କ'ଣ କ'ଣ ଆସୁଛି କିଛି ମୁଁ ଜାଣିନି। ଆଉ ତ ଚାଲନ୍ତୁ କିଚେନ୍କୁ ଯିବା, ମୁଁ ଦେଖାଉଛି ଆପଣମାନଙ୍କୁ। ଆଜି ବହୁତ ଜୋର ଖରା ହେଇଛି, କାଲିଠାରୁ ଟିକେ ଗରମ ପଡ଼ିଥିଲା। କାଲି ବହୁତ ଗରମ ଲାଗିଲା, କାହିଁକି କି ଆମର କାମ ହେଉଥିଲା ବୋଲି, ଆମେ କୁମାର ପୂର୍ଣ୍ଣିମା ପାଇଁ କାମ ସବୁ କରୁଥିଲୁ ବୋଲି ସେଥିପାଇଁ ଗରମ ଲାଗୁଥିଲା, ମୁଁ ବି ଜାଣିନି ଠିକ୍ସେ, କିନ୍ତୁ ବହୁତ ଗରମ ଥିଲା କାଲି। ଆଜି କିନ୍ତୁ ଠିକ୍ଠାକ୍ ଅଛି, ଖରା ଅଛି, ଠିକ୍ଠାକ୍ ଅଛି, ଟିକେ ବେଶୀ ଗରମ ଲାଗେ, ତଥାପି ବସିଲେ ନା ଗରମ ଲାଗୁଛି। ତ ଚାଲନ୍ତୁ କିଚେନ୍କୁ ଯିବା, ମୋ ବୋଉ କ'ଣ ରୋଷେଇ କରିଛି ସେଇଟା ଦେଖେଇବି। ଆଉ ଏଠି ମାମାଲି ଗାଧେଇକି ଆସିଗଲାଣି, ଏଠି ସବୁ ଗାଧୁଆ ଗାଧୁଆ ସରିଲାଣି।
ପଳେଇ ଯାଉ ସାଙ୍ଗେ ସାଙ୍ଗେ ଦେଖିନି।
ତ ଏ ଦେଖନ୍ତୁ ଛୁଇଁ ଆଳୁ ବଢ଼ି ବାଇଗଣ ତରକାରୀ। ଏଇ ବୋଉ କହିଲା ଆଉ କ'ଣ କରିବି, ମୁଁ କହିଲି ଆଉ କିଛି କରିବା ଦରକାର ନାହିଁ, ଗୋଟେ ତରକାରୀ ଭାତ ଆରାମସେ ଖାଇବ, ମୋତେ ବହୁତ ଭଲ ଲାଗେ ଏ ତରକାରୀ। ତାପରେ ଗରମ ଗରମ ଭାତ, ତ ମୁଁ ଆରାମସେ ଖାଇଦେବି ଏ ତରକାରୀ ଲଗେଇକି। ମୁଁ ବାପାଙ୍କ ପାଇଁ କରିଛି, କାହିଁକିନା ବାପା ଏତେ ଚିକେନ୍ ଭଲ ପାଆନ୍ତିନି, ତ ସେଥିପାଇଁ। ଆଉ ଏ ଭାତ ଆଉ ଚିକେନ୍ ଏଠି ବୋଉ କରିଛି, ମୋତେ ମୁଁ କଲିନି ଆଜି, ଟିକେ କଷାକଷି କରିଛି। ଦେଖନ୍ତୁ ଏ ଚିକେନ୍ ଝୋଳ ସେମାନେ ତାଙ୍କର ଖାଇବେ। ଆଉ ଏଇ ଆଉ ହେଉଛି ତ ଏଇ ଘରକୁ ପଳେଇ ଆସିଛି କିଚେନ୍କୁ, ରୋଷେଇବାସ ସରିଲାଣି, ମୁଁ ଯାଉଛି ବଢ଼ାବଢ଼ି କରିକି ଦିଏ ତାଙ୍କୁ ଖାଇବା ପାଇଁ। ମୁଁ ପୁଣି ପରେ କଥା ହେଉଛି, ବହୁତ ସାରା କାମ ଆଜି ଅଛି। ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବି କରିପାରୁନି, କାହିଁକି ବ୍ୟସ୍ତ ଭିତରେ। ମୁଁ ମାମାଲିର ବି ସେ କୁମାର ପୂର୍ଣ୍ଣିମା ବ୍ଲଗ୍ଟା ଏଡ଼ିଟ୍ କରିକି ଏବେ ପୋଷ୍ଟ କଲି, ତାପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ମୁଁ କାମ ତାଙ୍କୁ ଖାଇବାକୁ ଦିଏ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ମୋ ମାମାଲିର ପଖାଳ ଖାଇବା କଥା ମନେ ପଡ଼ୁଛି।
ସେଇଆ କହୁଥିଲୁ।
ଆଉ ସକାଳୁ ଉଠିକି ମାମାଲୁ ବ୍ରସ୍ କରିକି ପଖାଳ ଆଉ ମାଛ ଆଉ ଶୁଖୁଆ ନା ମାମଲୁ? ଭାତ ଖାଇଦେଲା, ପୁଣି ଏଇନା ଚିକେନ ଭାତ। ଉପାସ କରିଥିଲେ, ତା ମୁହଁ ବି ଶୁଖିଯାଇଛି ନା ଟିକେ ଦେଖନ୍ତୁ, ତା ମୁହଁ ଶୁଖିଯାଇଛି। ହଁ, ଆଉ ଏଠି ସାରେ ଖାଉଛନ୍ତି ଭାତ ଚିକେନ। ବୁବୁ ଖାଏନି ବେଶୀ, ସେ ଟିକେ ଚାଖୁଛି ଖାଲି ଆଜି। ଆଉ ସିଏ ତ ତାର ଖାଏ। ଆଉ ଯାଉ 3 ଦିନ ନନଭେଜ ନ ଖାଇକି ମାମାଲି ତ ରହିଗଲା। 3 ଦିନ ଆଇଁଷ ନ ଖାଇକି ଆମେ ଖାଇଲେ ପଛେ ସେ ଖାଇଲାନି। ହଁ ବା। ତ ଇଏ ମଣ୍ଡେର ବ୍ଲଗ୍, କାହିଁକିନା ସଣ୍ଡେରେ ଯାଇ ଯେଉଁ ଖାଇଲା ଯାଏ ମୁଁ ଯେତିକି ସୁଟ୍ କରିବା କଥା କରିଥିଲି, ତାପରେ ଆଉ ଜମା ବି ବ୍ଲଗ୍ ବନେଇଲିନି। ଭାବିଥିଲି ଫୋଲ୍ଡ କରିକି ପ୍ୟାକିଂ କରି ରଖିବି, ବଟ୍ ଆଉ ରଖିଲିନି, କାହିଁକିନା ମୋତେ ବି ଭଲ ଲାଗିଲାନି ଜମା, ମନଟା ଭଲ ଲାଗିଲାନି। ମୁଁ ବ୍ଲଗିଂରେ ବହୁତ ଟାଇମ୍ ବି ମୋର ଯାଉଛି। ମୁଁ ଭାବିଲି ଘରେ ବୋଉ ସହିତ କିଛି ଆଉ କିଛି ଟାଇମ୍ ସ୍ପେଣ୍ଡ କରେ। ବ୍ଲଗିଂ ତ ସବୁବେଳେ ହେବ, ବଟ୍ ଏଠୁ ଗଲା ପରେ ତ ସେ ଘର କାମରେ ବିଜି ରହିବି, ବ୍ଲଗିଂରେ ବିଜି ରହିବି, ବଟ୍ ଏଇ ଟାଇମ୍ ଆଉ ଫେରି ଆସିବନି। ଏବେ ମୁଁ ତ ଦେଢ଼ ବର୍ଷ ପରେ ଆସିଥିଲି, ବଟ୍ ପୁଣି କେବେ ଆସିବି ସେଇଟା ଠିକ୍ ନାହିଁ। କେତେ ମାସ କି କେତେ ବର୍ଷ ସେଇଟା ଜମା ବି କହିହେବନି। ଆଉ ତ ସେଥିପାଇଁ ଆଉ କାଲି କିଛି ବି ବ୍ଲଗ୍ ନ କରି ମୁଁ ସେମିତି ବୋଉ ସହିତ ଟାଇମ୍ ଏପଟ ସେପଟ ହେଲି, ମାନେ ଘର କାମ ଯାହା ବି ହେଲା ଟିକେ ଟିକେ ଏପଟ ସେପଟ କଲି, ଆଉ କିଛି ବି ଇଚ୍ଛା ହେଲାନି। ତାପରେ ଇଏ ତାପର ଦିନ ମାନେ ଲଞ୍ଚ ଟାଇମ୍ରେ, ସେଇ ଲଞ୍ଚ ଟାଇମ୍ରେ ବୋଉ କହିଲା ମୁଁ ରୋଷେଇ କରୁଛି, ନନ୍ ଭେଜ୍ ନା ଭେଜ୍ ହେଉଛି ପୁରା ବିନା ପିଆଜ ରସୁଣ, କାହିଁକିନା କାର୍ତ୍ତିକ ମାସ ସୋମବାର ଯେହେତୁ, ଆଉ ମୁଁ ତ ଖାଇବିନି ପିଆଜ ରସୁଣ। ବୋଉ କହିଲା କାହିଁକି ଏକୁଟିଆ ତୋ ପାଇଁ ବିନା ପିଆଜ ରସୁଣ କରିବି, ସମସ୍ତଙ୍କ ପାଇଁ କରିଦେବା। ତ ଫାଇନାଲି ସେ ରୋଷେଇ କରୁଥିଲା, ମୋତେ କହିଲା ତୁ ଯା କିଛି ପ୍ୟାକିଂ କର। ତ ଏଠି ମୁଁ ଅଳ୍ପ କିଛି ଏଠି ପ୍ୟାକିଂ କରି, ଅଳ୍ପ କିଛି ମାନେ ପାଖାପାଖି 80% ପ୍ୟାକିଂ ମୋର ହେଇଗଲା। ବିଲେଇ କହିଦେ ଆମେ କାଲି ପଳେଇବା। जा रही हूँ। हाँ हाँ, जा रही हूँ। କହୁନୁ ବିଲେଇକି କହ ଆମେ ଯାଉଛୁ କାଲି। ତୁ ଯିବୁ କାଲି? ତୁ କାଲି ଯାଉଛୁ ଦିଲ୍ଲୀ? ପଶିଯିବ ସେ କାନରେ କିଛି କଥା। ବୋଉ, ନିମ ଗଛ କୋଉଠି? ବୋଉ, ନିମ ଗଛ କୋଉଠି? ଆଇଦବ ଆଇଦବ। ବୁବୁ ବି ପୁରା ଖୁସି ଦିଲ୍ଲୀ ଯିବା ପାଇଁ। ବୁବୁ ପୁରା ଖୁସି ବା ଦିଲ୍ଲୀ ଯିବା। ବୁବୁ ମାମାଲି ଦି ଜଣ ଯାକ ହଁ ନା।
ଟେନସନ ହେଲା ଘୁଷୁନି।
ତ ଖିଆପିଆ ସରିଲାଣି, ସରିଲା ଏବେ ଜଷ୍ଟ ସରିଲା। ଅରୁଆ ଭାତ ତ ଖାଇଲୁ, ଆଉ ଖାଇ ପିଇକି ଏବେ ଆସିଲୁ। ଆସିକି ସେ ତାଙ୍କର ମାନେ ବାସନ ଗ୍ୟାସ୍ ଫ୍ୟାସ୍ ମୁଁ ପୋଛି ଦେଇଛି, ବାସନ ଟିକେ ମାନେ ଡେରି ହେଇକି ଲେଟ୍ ହେଇଗଲା ତ ଶୁଖି ଯାଇଛି, ତାକୁ ବୋଉ ଟିଏଲ୍ ପାଖରେ ଭିଜେଇ ଦେଇଛି, ମୁଁ ତାକୁ ଯିବି ଧୋଇବା ପାଇଁ। ଆଉ ତ ଟିକେ ବସିଛି ଏଠି ବାଡ଼ିରେ। ଦେଖନ୍ତୁ ଆମ ବାଡ଼ି ଏବେ କେମିତି, ବାପା ପୁରା କେମିତି ସଫା ଦେଖେଇଥିଲି ତ, ଆଉ ଦେଖନ୍ତୁ।
ମତେ ଦେଖୁଥିବୁ।
ନା, ତ ପୁରା ସଫା କରିଦେଇଛନ୍ତି। ଆଉ ଶୀତ ଦିନରେ ବସିବା ପାଇଁ ବହୁତ ଭଲ ଲାଗେ ବାଡ଼ିରେ, କାହିଁକିନା ସବୁ ସଫା କରିଦେବେ ବାପା। ଆଉ ଏଇଟା ପୁରା ବୋଉ ତାର ଏଇ ଯେଉଁ ଏଇଟା ଦେଖ, ଏଇଟା ପୁରା ଲିପିଦେବ, ଲିପିଦେବ। ଲିପିଦେଲା ମାନେ ଏଠି ରୋଷେଇବାସ ହୁଏ ବି। ମୁଁ ଯେମିତି କହିଲି ଚୁଲି ଅଛି ଗୋଟେ, ରୋଷେଇବାସ ହୁଏ। ପ୍ଲସ୍ ଏଇଠି ବସିକି ଆମେ ସବୁ ଯେତେ ଖରା ଦିନରେ ଆସୁ, ଏଇଠି ଆମେ ବସିକି ପଖାଳ ଖାଉ। ଖରା ମାନେ ସକାଳଟା, ଖରାବେଳେ ହେଲେ ବହୁତ ଗରମ ହୁଏ, ଖାଇ ହୁଏନି, କିନ୍ତୁ ସକାଳଟା ଏଇଠି ଆମେ ବସିକି ପଖାଳ ଫଖାଳ ସବୁ ଖାଉ। ଆଉ ଖରା ଦିନରେ ଯଦି ଆସୁଛି ତାହେଲେ ଦେଖେଇବି କେତେ ସୁନ୍ଦର। ଏଇଟା ପୁରା ବୋଉ ଲିପି ଦେଇକି ପୁରା ପରିଷ୍କାର କରିଦେବ ଏଇ ଚାରିପଟେ ପୁରା। ଏଇଟା ଏଇ ବାଡ଼ିଟା ଆମର ଦେଖିଦିଅନ୍ତୁ ଲାଷ୍ଟ ଥର ପାଇଁ। ଏଇଟା ଆମ ଭିଡ଼ିଓରେ ଆଜି ଆମ ବାଡ଼ିରେ ଆଜି ଲାଷ୍ଟ ଦେଖିବେ, ଆଉ ଦେଖିବେନି। ତ କିଛି ଲେମ୍ବୁ ତୋଳିବି, କାରଣ ଲେମ୍ବୁ ନେଇକି ଯିବି ମୁଁ, ବାଡ଼ି ଲେମ୍ବୁ। ତ କିଛି ଲେମ୍ବୁ ନେବି ଆଜି ତୋଳିବି। କିଛି ଅଛି ଘରେ ଫ୍ରିଜରେ କିଛି ଅଛି ବୋଉ ରଖିଛି, ବାକି ଆଉ ଯାହା ତୋଳି କିଛି ନେବି। ହଁ, ହେଇଗଲା,
ଜୋରରେ ପ୍ରେସର କଲେ ନା
ଠିକ୍ ଅଛି, ପଶିଗଲା। ଆକ୍ଚୁଆଲି ତା କାନରେ ଯେଉଁ ଗୋଟେ ପିନ୍ଧି ଦେଇଥିଲା ଇମିଟେସନରେ ଯେଉଁ କୁମାର ପୂର୍ଣ୍ଣିମା ଦିନ, ସେଟା ତାକୁ
ପୂର୍ଣ୍ଣିମା ଯୋଉ ତା ଆଗରୁ ଯୋଉ ମୁଁ ରାତିରେ ବ୍ଲାକ୍ ପିନ୍ଧିଥିଲି ନା, ତାପରେ ମୁଁ ଯୋଉ ୟେଲୋ ପିନ୍ଧିଲି ନା, ସେଟା ଚାପି ହେଇଗଲା।
ଏବେ ଠିକ୍ ଅଛି।
ଚାପି।
ଆଉ ଦିଲ୍ଲୀ ଯିବା ପାଇଁ ଖୁସି? ଯିବୁ ଦିଲ୍ଲୀ?
କାନ୍ଦୁଛି ଦେଖ।
ଯିବୁ ଯିବୁ? କିଛି କହୁନି ସେ, କିଛି କହୁନି, ତା ମନ ଦୁଃଖ ତାର। ଏଇଠି ବେଶୀ ଖୁସି, ସବୁଠୁ ବେଶୀ ଖୁସି ତାର ଏଠି, ନା ଦିଲ୍ଲୀରେ ନା ତାଙ୍କ ଘରେ ନା କେଉଁଠି, ଏଠି ତାର ବେଶୀ ଖୁସି। ଚାଲନ୍ତୁ ଟିକେ ବାଡ଼ିକି ଯିବା, ଲେମ୍ବୁ ଫେମ୍ବୁ ଟିକେ ନେଇ ଆସିବା। ଆପଣମାନେ ଆଉ ଟିକେ ଲାଷ୍ଟ ଥର ପାଇଁ ଦେଖିଦିଅନ୍ତୁ ପୋଖରୀ ଫୋଖରୀ ଗଡ଼ିଆ ଯାହା ବି ସବୁ ଅଛି। ତ ଚାଲନ୍ତୁ, ବୋଉ ହେରିକା ଯାଉଛନ୍ତି, ମୁଁ ବି ଯାଏ ଟିକେ ବୁଲିକି ପଳେଇ ଆସିବା। ପୋଇ ଗଛ ଖାଇପାରିଲିନି, ତାପରେ କାର୍ତ୍ତିକ ମାସ ଚାଲିଲାଣି, ଆଉ ପୋଇ ଖିଆ ହେବନି, ମୁଁ ଖାଇବିନି ପୋଇ। ବୋଉ କହୁଥିଲା ଖାଇପାରିଲୁନି, ମୁଁ ଠିକ୍ ଅଛି, ନାଡ଼ି ଫାଡ଼ି ନେଇଥାନ୍ତି ଯେ କାର୍ତ୍ତିକ ମାସ ବୋଲି ନେବିନି।
କଥା ହଉଛ କାହିଁକି ଆସିଛ?
ନେବିନି। ତ ପୋଇ ଗଛ ଏଇ ତୁ କାହିଁକି ଉପାଡ଼ୁଛୁ? ବାପା ଉପାଡ଼ୁଛନ୍ତି, ତୁ ଉପାଡ଼ୁଛୁ।
ଦେଖେ କଣ।
ହଁ, ଆଜି ଲେମ୍ବୁ ତୋଳୁନୁ ନା ବୋଉ, ନା କାଲିକି ତୋଳିବା? ଟାଇମ୍ ନାହିଁ ନା?
ତାହେଲେ ଆଜି ଲେମ୍ବୁ ତୋଳି ପକା। ଡଲା ଆଣିଛନି?
ଏଇ ଲେମ୍ବୁ, ଏଇ ଲେମ୍ବୁ।
ଡଲା ଆଣିଛ ଗୋଟେ? ଲୋ, ମୁଁ ଖାଲି ପାଦରେ ପଳେଇ ଆସିଛି, କଣ୍ଟା ବୋହି ଯାଉଛି। ଆଉ ତାହେଲେ ଧ, ମୁଁ ଯୋଉ ମୁଁ ଆସିଲା ବେଳକୁ ଡଲା ନେଇକି।
ଏଇ ଲେମ୍ବୁ ଦେଖାଉଛି, ଏଇଠି ମୁଁ ଦେଖିଥିଲି।
ନେ।
କୋଉଠି ମୁଁ ଲେମ୍ବୁ ଦେଖିଥିଲି ସେତେ?
ପାଚିଲା ନାହିଁ, ଯାହା କଞ୍ଚା। ପାଚିଲା ପାଚିଲେ ସେ ଖସି ପଡୁଛି, ଖସିଲି ମାନେ ସେ କଞ୍ଚା ଅଛି। ଏଇ କଞ୍ଚା ଲେମ୍ବୁ ଭିତରେ ଦେଇଦେ। ପାଚିଲା କେତେ ଅଛି ନା କଣ ବାବୁ?
ଏଇଟା କଣ ଗୁଡ଼ ପାଖରେ?
ସେଟା ପଚି ଯାଇଛି।
ପାଚି ନା ପଚି?
ହଁ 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 ବା। ମାଛ ମାଛ ମାଛ।
ତା ମୁଣ୍ଡ।
ଏଗୁଡ଼ା ସବୁ ବୋହିକି ଆସିକି ଏଠି ସବୁ ଲାଗି ପବନ ଦେଇଛି ବୋଧେ। ଏ ବାଉଁଶ ପତ୍ରଟା। ଲେମ୍ବୁ ହଁ ବହୁତ କମିଗଲାଣି।
ଟାଙ୍କରା ମାରି ମୁଣ୍ଡ ଫାଡ଼ିଦେବ।
ହଁ, ସେ କିଛି ଦେଇ ଦେଇଥା।
ବାଉଁଶ ପତା।
ହଁ, ଏଇଟା ରହିବା ଜିନିଷ ବୋଲି ନଉଛି, ନ ରହିବା ଜିନିଷ ହେଇଥିଲେ ନିଅନ୍ତିନି। ତ ଦେଖନ୍ତୁ, ଏଇଥିରେ ମୋର ମାମାଲିର ଅଛି, ଏଥିରେ ବୁବୁର ଅଛି, ଆଉ କିଛି ଜିନିଷ ଏଥିରେ ମୁଁ ଭର୍ତ୍ତି କରିଛି ଯେଉଁଟାକି ମୁଁ କିଣିଥିଲି ଏ ବ୍ୟାଗ୍ରେ। ଏଇଟା ମୁଁ ଗଲେ ସେଠି ଦେଖେଇବି ଆପଣମାନଙ୍କୁ। ଆଉ ସେଇ ବ୍ୟାଗ୍ରେ କିଛି ଖାଇବା ଜିନିଷ ଯାଉଛି, ବାସ୍ ଏତିକି। ଆଉ ଏତିକି ଏଇଟା ରହିବ ଗଡ଼ରେଜରେ, ଆଉ କିଛି ବେଶୀ କିଛି ନାହିଁ। ପ୍ୟାକ୍ ହେଇସାରିଲାଣି। ଆଉ ଗୋଟେ ଲ୍ୟାପଟପ୍ ବ୍ୟାଗ୍ ଅଛି ବୋଉ ପାଖରେ। ବାସ୍ ଏତିକି ଆମର ଲଗେଜ୍, ଆଉ ବେଶୀ କିଛି ନାହିଁ। ଆଉ ତାପରେ ହେଉଛି ଟ୍ରେନ୍ରେ ଯାଇଥିଲେ ବେଶୀ ଜିନିଷ ନେଇକି ଯାଏ। ଫ୍ଲାଇଟ୍ରେ ଯେହେତୁ ପର୍ ହେଡ଼୍ 15 କେଜି ଲଗେଜରେ, କେବିନ୍ରେ 7 କେଜି, ତ ସେଥିପାଇଁ ବେଶୀ କିଛି ଜିନିଷ ନେଉନି ମୁଁ। ଆଉ ଯାହା ଯେତିକି ଅଳ୍ପ ଅଳ୍ପ କରିକି ନେଉଛି, ଏତିକି କାଫି। ତ ଚାଲନ୍ତୁ, ବାସନ ଫାସନ ଧୁଆ ହେଇନି, ମୁଁ ଧୋଇଦିଏ, ତାପରେ ମୁଁ କଥା ହେଉଛି, ଦେଖାଯାଉ କ'ଣ ହେଉଛି। ଏଇ ମାମାଲି ପୁରା ରେଡ଼ି ହେଇସାରିଲାଣି, ଯିବ ଦିଲ୍ଲୀ। ମାନେ ମାମାଲୁ ନିଦ ଆସୁଛି କାହିଁ? ତୁ ଯିବା, ଚାଲ ବାହାର ବାହାରୁନୁ।
କପଡ଼ା ଦିଅ।
ଆଁ?
କପଡ଼ା ଦିଅ।
କପଡ଼ା ଦିଅ। ଦେଖଉନୁ। ହଁ, ଦେଖ ମୁହଁ ଦେଖ। ତୁ ଏତେ ପାଖକୁ କାହିଁ ହବ କେମିତି? ଦୂରକୁ ଯା, ଦୂରକୁ ଯା, ମୁହଁ ଖୋଲ। ଆଉ ଟିକେ ଦୂର, ଆଉ ଟିକେ ଦୂର। ସେ ମିରର ପାଖକୁ ଯା, ଡ୍ରେସିଂ ଟେବୁଲ୍ ପାଖକୁ। ହଁ, ଖୋଲ, ଖୋଲନୁ। ଆରେ ଖୋଲୁନୁ। ହଁ, ଖୋଲ, ମୋର ଖୋଲ। ପୁରା ଯେମିତି ଷ୍ଟାଇଲ୍। ହଁ, ଖୋଲ ଖୋଲ ଖୋଲ। ଦେଖା ଦେଖା, ଯେଟା ଛାଡ଼ିଦେ ଆଞ୍ଚଲ। ହଁ, ଛାଡ଼ିଦେ। ଏ ଦେଖନ୍ତୁ ମାମାରେ ଆଗ ପଟ ବୋଲ। ଏଇ କୁନି ବୋଉ କୁଞ୍ଚ କରିଦିଅ କଣ। ଏଇ ଭଲ ଶାଢ଼ୀ ପିନ୍ଧୁଛୁ ଆଉ କଣ। ତ ଖରାବେଳଟାରେ ଏଠି ମାମାଲି ନ ଶୋଇକି ଏଠି ଶାଢ଼ୀ ପିନ୍ଧିକି ହସଉଛି ବୋଉକୁ, ହସି ହସି ବୋଉ ତାର ଥକୁଛି। ତ ଏମିତି କରୁଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଯଦି ହେବ କେଉଁ ବ୍ଲଗ୍ କେତେବେଳେ ଦେବି ମୁଁ ଜାଣିନି, ଯାଉଛି ମୁଁ ସେଇ ହିସାବରେ ବ୍ଲଗ୍ ଦେଖିକି ଦେବି। ତ ରହିଲି, ନମସ୍କାର, ବାଏ ବାଏ।